ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ମୋ ଶ୍ରୀ ରାଧା ଗୋବିନ୍ଦଙ୍କ ପାଇଁ ବନେଇଥିଲି ବାଇଗଣ ଭର୍ତ୍ତା। ବହୁତ ଜଣଙ୍କୁ ବାଇଗଣ ଖାଇବାକୁ ଭଲ ଲାଗିନଥାଏ, କିନ୍ତୁ ଆପଣମାନେ ଗୋଟେ ଥର ମୋ ଷ୍ଟାଇଲରେ ଏଇ ବାଇଗଣ ଭର୍ତ୍ତା ବନେଇକି ସେମାନଙ୍କୁ ଖୁଆଇବେ, ସେମାନଙ୍କୁ ନିଶ୍ଚୟ ଭଲ ଲାଗିବ। ବାଇଗଣ ଭର୍ତ୍ତା ଅରିଜିନାଲି ପଞ୍ଜାବର ଗୋଟେ ଡିଶ୍। ଆପଣମାନେ ବନେଇବେ, ଘର ପରିବାରର ସମସ୍ତଙ୍କୁ ଖୁଆଇବେ। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି ବାଇଗଣ ଭର୍ତ୍ତା। ବାଇଗଣ ଭର୍ତ୍ତା ପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି ଗୋଟେ ବାଇଗଣ, 3ଟା ଟମାଟର ନେବେ, ଗୋଟେ ଚାମଚ ଜିରା ନେବେ, ଅଧା ଚାମଚ ସୋରିଷ ନେବେ, ଆଉ ହିଙ୍ଗୁ ଅଳ୍ପ ଟିକେ ନେଇଥିବେ, ଅଦା ଗୋଟେ ଖଣ୍ଡ, ଛୋଟ ଅଦା ଖଣ୍ଡଟେ ନେବେ, ସ୍ୱାଦ ଅନୁସାରେ ଲୁଣ ନେବେ, ଆଉ ହଳଦୀ ଗୁଣ୍ଡ ଅଳ୍ପ ଟିକେ ନେବେ କଲର୍ ଆସିବା ଲାଗି, ଆଉ 2ଟା କଞ୍ଚା ଲଙ୍କା। ଯଦି ଆପଣମାନଙ୍କୁ ବେଶୀ ରାଗ ଦରକାର, ଆଉ ଗୋଟେ ଲଙ୍କା ବି ଆଡ଼୍ କରିପାରିବେ। ଆଉ ଏଠି ଆମେ ନେଇଛେ କିଛି ଧନିଆ ପତ୍ର। ଧନିଆ ପତ୍ର ପକାଇଲେ ବହୁତ ବଢ଼ିଆ ବାସ୍ନା ହୁଏ। ଆପଣମାନେ ଧନିଆ ପତ୍ର ନହେଲେ ଭେରସୁଙ୍ଗା ପତ୍ର କିଛି ବି ପକାଇ ପାରିବେ। ଫାଷ୍ଟରେ ଦେଖନ୍ତୁ, ଆମେ ବାଇଗଣଟେ ନେବା, ତାକୁ ଭଲ ଭାବରେ ଆଗ ଧୋଇଦେବା। ଧୋଇ ସାରିଲା ପରେ ତାକୁ ମଝିରୁ ଗୋଟେ ଚିରାଟେ ଲଗାଇବା। ଦେଖିବା ଆମ ବାଇଗଣ ଭିତରେ ପୋକ ଅଛି କି ନାହିଁ, ପୁରା ଚେକ୍ କରିକି ଆପଣମାନେ ତାକୁ ପୋଡ଼ିବେ। ଏବେ ତ ବଢ଼ିଆ ବାଇଗଣ ମାର୍କେଟରେ ମିଳୁଛି। ଆପଣମାନେ ଏମିତି ବାଇଗଣ ଆଣିକି ତାକୁ ବାଇଗଣ ଭର୍ତ୍ତା କରିକି ଖାଇବେ, ବହୁତ ବଢ଼ିଆ ଲାଗିବ। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଆପଣମାନେ ବାଇଗଣକୁ ପୋଡ଼ିବେ। ଆପଣମାନେ ଚାହିଁଲେ ବାଇଗଣ ଉପରେ ଟିକେ ତେଲ ଲଗେଇକି ବି ବାଇଗଣକୁ ପୋଡ଼ି ପାରିବେ। ବାଇଗଣକୁ ଭଲ ଭାବରେ ବୁଲେଇ ବୁଲେଇକି ଆପଣମାନେ ରୋଷ୍ଟ କରିବେ। ଯଦି ଆପଣଙ୍କ ପାଖରେ ଏପରିକା ନେଟ୍ ବି ନଥିବ, ଆପଣମାନେ ଡାଇରେକ୍ଟ ଫ୍ଲେମ୍ ଉପରେ ରଖିକି ବି ବାଇଗଣକୁ ପୋଡ଼ି ପାରିବେ। ଆପଣମାନେ ଦେଖିପାରୁଛନ୍ତି, ଟିକେ ଟିକେ ରିଙ୍କଲ୍ସ ଆସିଗଲାଣି ଆମର ବାଇଗଣରେ। ଆଗରୁ ସବୁ ଆମ ମାଆମାନେ କାଠ ଚୁଲିରେ ବାଇଗଣକୁ ପୋଡ଼ୁଥିଲେ, ଆଉ ତା'ର ବାସ୍ନା ତ ବହୁତ ବଢ଼ିଆ ହେଉଥିଲା। ଏବେ ତ ସମସ୍ତଙ୍କ ପାଖରେ ସେସବୁ ଆଭେଲେବୁଲ୍ ନାହିଁ, ଆଉ ଏବେ ଆମେ ଗ୍ୟାସ୍ରେ ବି ପୋଡ଼ିକି ଏଇ ବାଇଗଣ ଭର୍ତ୍ତା ବନେଇ ପାରିବା। ଏବେ ଦେଖନ୍ତୁ, ଭଲ ଭାବରେ ଆମର ରୋଷ୍ଟ ହେଇଯାଇଛି ବାଇଗଣ। ଆଉ ଟିକେ ଉଷୁମ ଥିଲା ବେଳକୁ ଆମେ ତା'ର ଚୋପା ସବୁ ବାହାର କରିଦେବା। ତା'ର ଉପରେ ଯେଉଁ ପରତଟା ଥିବ ନା, ତାକୁ ବାହାର କରିଦେବା। ବହୁତ ସହଜରେ ବାହାରିଯାଏ ତା'ର ସ୍କିନ୍ଟା, ଉପର ସ୍କିନ୍ଟା। ଯଦି ଆମର ଭଲସେ ରୋଷ୍ଟ ନ ହେଇନଥାଏ ନା, ତାହେଲେ ଆମର ସ୍କିନ୍ଟା ବାହାରି ନଥାଏ। ଏବେ ଆମେ ୟାକୁ ଛୋଟ ଛୋଟ ସାଇଜ୍ରେ ଏମିତି କାଟିଦେବା। ଏବେ କରେଇରେ ଦେଖନ୍ତୁ, ମୁଁ 2 ଚାମଚ ତେଲ ଦେଇଛି। ତେଲ ଗରମ ହେଇଗଲେ ସେଥିରେ ଆମେ ସୋରିଷ ପକାଇବା। ସୋରିଷ ଫୁଟି ଆସିଲେ ଆମେ ସେଥିରେ ଅଳ୍ପ କିଛି ଜିରା ପକାଇବା। ଜିରା ସୋରିଷ ଆମର ଭଲ ଭାବରେ ଫୁଟିଗଲାଣି। ଏହି ସମୟରେ ଆମେ କଞ୍ଚା ଲଙ୍କାକୁ ଛୋଟ ଛୋଟ ସାଇଜ୍ର କାଟିକି ପକାଇଦେବା। ଅଦାକୁ ବି କୋରି ଦେଇଥିବା, ଅଦାକୁ ବି କୋରିକି ସେଠି ପକାଇକି ଟିକେ ଭାଜିଦେବା। ଏବେ ଆମେ ଏଥିରେ ଅଳ୍ପ ଟିକେ ଯେଉଁ ହିଙ୍ଗୁ ରଖିଥିଲେ ନା, ସେଇ ହିଙ୍ଗୁକୁ ବି ପକାଇବା। ହିଙ୍ଗୁ ପକାଇ ସାରିଲା ପରେ ଆମେ ଟମାଟରକୁ ପୁରା ଛୋଟ ଛୋଟ କାଟିକି ସେଥିରେ ପକାଇକି ଭଲ ଭାବରେ ଭଜାଭଜି କରିବା। ଟମାଟର ନରମ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଭାଜିବା। ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ୟାକୁ ଭାଜିବେ ଟମାଟରକୁ। ବହୁତ ବଢ଼ିଆ ଲାଗେ ଏଇ ବାଇଗଣ ଭର୍ତ୍ତା। ଆଉ ଏବେ ଦେଖନ୍ତୁ, ଆମେ ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେବା ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେବା। ବହୁତ ଟେଷ୍ଟି ଲାଗେ, ବହୁତ ବଢ଼ିଆ ଲାଗେ। ଆପଣମାନେ ବି ଗରମ ଗରମ ରୁଟି ସହ, ଭାତ ସହ ଖାଇବେ, ବହୁତ ବଢ଼ିଆ ଲାଗିବ। ଘରକୁ କେହି ଗେଷ୍ଟ ଆସିଲେ ବି ଆପଣମାନେ ଏମିତି ବାଇଗଣ ଭର୍ତ୍ତା ବନେଇକି ଦେବେ, ସେମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ହିଙ୍ଗୁର ବାସ୍ନା, ଟମାଟର ଟିକେ ଅଧିକା ପଡ଼ୁଛି, ତା'ର ଖଟା ଅଂଶଟା ଯେଉଁ ଅଛି, ବହୁତ ବଢ଼ିଆ ଲାଗେ ବାଇଗଣ ଭର୍ତ୍ତାରେ। ଏବେ ଆମେ ଯେଉଁ ବାଇଗଣକୁ ରଖିଥିଲେ ନା କଟାକଟି କରିକି, ତାକୁ ଆମେ ଏବେ ସେ ଟମାଟର ସାଙ୍ଗେ ପକାଇକି ଭଲ ଭାବରେ ମିକ୍ସ କରିବା। କୌଣସି ବି ମସଲା ଗୁଣ୍ଡ ଦେଖନ୍ତୁ, ଆମେ ଏଇ ବାଇଗଣ ଭର୍ତ୍ତାରେ ୟୁଜ୍ କରୁନାହାନ୍ତି। କେତେ ସିମ୍ପଲ୍ ସେ ଆଉ କେତେ ସହଜରେ ଆମର ଏଇ ବାଇଗଣ ଭର୍ତ୍ତା ବନିଯାଉଛି। ଆପଣମାନେ ଏଇ ବାଇଗଣ ଭର୍ତ୍ତାକୁ ଗୋଟିଏ ଥର ବନେଇବେ ଆଉ ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ଆମେ ଯେଉଁ ଧନିଆ ପତ୍ର ରଖିଥିଲେ, ତାକୁ ଭଲ ଭାବରେ ଧୁଆଧୁଇ କରିକି ଏବେ ପକାଇଦେଲେ। ବା ଧନିଆ ପତ୍ରର ବାସ୍ନା, ହିଙ୍ଗୁର ବାସ୍ନା, ଟମାଟର ମାନେ ବହୁତ ଟେଷ୍ଟି ଲାଗେ। ଆପଣମାନେ ଗୋଟେ ଥର ବନେଇବେ ଆଉ ମୋତେ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଏବେ ଦେଖନ୍ତୁ, ଆମର ବାଇଗଣ ଭର୍ତ୍ତା ପୁରା ରେଡ଼ି ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ବାଉଲରେ ବାହାର କରିଦେଲେ। ଏବେ ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିବା। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ତୁଳସୀ ପକେଇକି ଅର୍ପଣ କରିବା। ସବୁବେଳେ ଆମେ ହରେ କୃଷ୍ଣ ମହାମନ୍ତ୍ର ଜପ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଶୀଘ୍ର ଆସିବି। ରାଧେ ରାଧେ।